କଂଗ୍ରେସର ସଂଗଠନ ସୃଜନ ଅଭିଯାନ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରେ ରାଜଗାଙ୍ଗପୁର ଟାଉନ ସଭାପତି ଶ୍ରୀ ଦେବାରଞ୍ଜନ ବିନୋଦଙ୍କ ସଭାପତିତ୍ୱରେ ବସଷ୍ଟାଣ୍ଡ ନିକଟସ୍ଥ କଲ୍ୟାଣ ମଣ୍ଡପଠାରେ ଏକ ବୈଠକ ସଭା ଆୟୋଜିତ କରାଯାଇଥିଲା। ଏହି କଂଗ୍ରେସ ସଂଗଠନ କାର୍ଯ୍ୟକ୍ରମରେ ଜିଲ୍ଲା, ବ୍ଲକ ଓ ୱାର୍ଡମାନଙ୍କରୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ପର୍ଯ୍ୟବେକ୍ଷକ ତଥା ସମ୍ମାନିତ ଅତିଥି ଶ୍ରୀଯୁକ୍ତ ସଞ୍ଜୟ କର୍ପୁର, ସଂଯୁକ୍ତ ଲାଗୁରୀ ଓ ଅଭିଷେକ ଦଳବେହେରା, ଅନିମା ମିଞ୍ଜ ଏବଂ ରାଜଗାଙ୍ଗପୁର ବିଧାୟକ ଶ୍ରୀ ରାଜନ ଏକ୍କା ଉପସ୍ଥିତ ଥିଲେ। ପ୍ରଥମେ ଅତିଥିଙ୍କୁ ଟାଣୁଆ ନେତା ସୁରେଶ ବାରିକ ମଞ୍ଚାସୀନ ଅତିଥିଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଶ୍ରୀ ସଞ୍ଜୟ କପୁର ଦଳର କର୍ମକର୍ତ୍ତାଙ୍କୁ ଦଳକୁ ମଜବୁତ ଓ ଏକତ୍ରିତ ପାଇଁ ପରାମର୍ଶ ଦେଇଥିଲେ। ବିଧାୟକ ଶ୍ରୀ ରାଜନ ରାଜଗାଙ୍ଗପୁର ଏବଂ ଜିଲ୍ଲାର ସମସ୍ତ ସରପଞ୍ଚ, ୱାର୍ଡ ମେମ୍ବରଙ୍କୁ ଜନସାଧାରଣଙ୍କ ସମସ୍ତ ସମସ୍ୟାକୁ ଦୂର କରିବାକୁ ପ୍ରସ୍ତୁତି ରହିବାକୁ କହିଥିଲେ। ପୂର୍ବତନ ୱାର୍ଡ ମେମ୍ବର ତଥା ରାଜଗାଙ୍ଗପୁରର ନଗର ମଣ୍ଡଳ ସଭାପତି ଦେବରଞ୍ଜନ ବିନୋଦ ନିଜ ଭାଷଣ ମାଧ୍ୟମରେ ଦଳୀୟ ସଂଗଠନ ପାଇଁ ସର୍ବଦା ଆଗକୁ ରହିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କୋଷାଧ୍ୟକ୍ଷ ଶ୍ରୀ ପବନ ଗଡ଼ଡିଆ ଓ ସୁରେଶ ବାରିକ ସମ୍ମାନିତ ଅତିଥିଙ୍କ ଦ୍ୱାରା ପରାମର୍ଶକୁ ଦୃଷ୍ଟିରେ ରଖି ଦଳୀୟ କର୍ମକର୍ତ୍ତାଙ୍କ ମନୋବଳ ବଢ଼ାଇ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଜାହାଙ୍ଗୀର ଅଲ୍ଲୀ, ଅମ୍ବିକା ମହାନ୍ତି, ଅରୁଣ ସାମଲ, ଶମ୍ଭୁ ସିଂ, ଏମଡି ଆସିଫ, ଅସମା ଖତୁନ, ଶଶି ଚୋସିଆ, ବସନ୍ତ ବିପ୍ର, ବସନ୍ତ ସାହୁ ଏବଂ ସମସ୍ତ କଂଗ୍ରେସ ୱାର୍ଡ ମେମ୍ବର ଓ ଶହ ଶହ କର୍ମୀ ଉପସ୍ଥିତ ଥିଲେ। ରାଜଗାଙ୍ଗପୁରରୁ ସମ୍ବାଦଦାତା ମନୋଜ କୁମାର ଗୌଡ଼ଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।